ଅଜଣା ରୋଗରେ ପୀଡ଼ିତ ଏକ ପରିବାରର 6 ଶିଶୁ ଜୀବନ ମରଣର ଦୋଛକିରେ ଛିଡ଼ା ହୋଇଛନ୍ତି। ସେଇ 6 ଶିଶୁ ପରିସ୍ଥିତି ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଏଭଳି ସଙ୍ଗୀନ ପରିସ୍ଥିତି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କଅଁସ ପଞ୍ଚାୟତର ଟିକରପଡ଼ା ଗାଁ ଜୁଆଙ୍ଗ ସାହିରେ। ଗୋଟେ ପରିବାରର 6 ଶିଶୁ ଅଜଣା ରୋଗରେ ଗୁରୁତର ହୋଇଥିବା ବେଳେ ଅଧିକାଂଶ ରକ୍ତହୀନତା ରୋଗରେ ପୀଡ଼ିତ ଅଛନ୍ତି। କଅଁସ ପଞ୍ଚାୟତର ଟିକରପଡ଼ା ଗାଁ ଜୁଆଙ୍ଗ ସାହିରେ 12ଟି ପରିବାର ରହୁଛନ୍ତି। ସେମାନେ ଆଜି ବି ଦାରିଦ୍ର୍ୟର ତାଡ଼ନାରେ କାଳାତିପାତ କରୁଥିବା ବେଳେ ସଚେତନତା ଅଭାବରୁ ପିଲାଙ୍କର ଜନ୍ମହାର କମୁନାହିଁ। ଏପରି ସ୍ଥଳେ ସେହି ଗାଁରେ ସମସ୍ତ ଶିଶୁ ରକ୍ତହୀନତା ଜନିତ ରୋଗରେ ପୀଡ଼ିତ ହୋଇ କିଛି କିଛି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଦୀର୍ଘ ଦିନ ହେବ ସେହି ଅଞ୍ଚଳରେ ଜୁଆଙ୍ଗ ଜାତି ଲୋକଙ୍କୁ ସଚେତନତା କରିବା କାର୍ଯ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ରହିଥିବା ବେଳେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯାହାଫଳରେ ସେହି ଜୁଆଙ୍ଗ ସାହିର ସୂର୍ଯ୍ୟ ଜୁଆଙ୍ଗ ଓ ତାଙ୍କ ସ୍ତ୍ରୀ ତୁରୀ ଜୁଆଙ୍ଗଙ୍କର ବର୍ଷରେ 6ଟି ପିଲା ରହିଛନ୍ତି।
ଭଉଣୀ, ଆପଣଙ୍କ ନାଁଟା କ'ଣ କହିଲେ?
ତୁରୀ ଆସିଥିଲେ ଯେ କାଲି ଔଷଧ ଦେଇକିନା ପଳେଇଲେ, ଆଉ ହଉନାହିଁ ତ।
କ'ଣ ଦେଲେ ଔଷଧ?
ଏ ପାଣି ଔଷଧ ଦେଇଛନ୍ତି, ଏ ବୋତଲ ଗୁଡ଼ାକ।
ଓହୋ, କେତେଟା ଦେଇଛନ୍ତି?
ଦୁଇଟା ଦେଇଥିଲେ, ମଲମ ଗୋଟେ ଦେଇଥିଲେ, ସରିଲାନି।
ସରିଲାଣି?
ହୁଁ।
ଆପଣଙ୍କର କେତେ ଜଣ ପିଲା ଅଛନ୍ତି?
6 ଜଣ।
ଚାରି ଜଣ। ଚାରି ଜଣ ସାରାକୁ ତ ଏମିତି ହେଇଛି?
6 ଜଣ।
6 ଜଣକୁ ଏମିତି ହେଇଛି?
ହୁଁ।
ଆଉ ମାନେ ଆପଣ ମେଡ଼ିକାଲରେ କେତେବେଳେ ନେଇପାରୁନାହାନ୍ତି ସୁକିନ୍ଦା ଫୁକିନ୍ଦା ଆମର ଏଠି?
ଯାଇପାରୁନି, ପଇସା ପତ୍ର ଥିଲେ ସିନା ଯିବୁ। ଏତେ ଛୁଆ ନେଇକି କୋଉଠି ଆଉ କ'ଣ କରିବୁ?
ଆପଣଙ୍କର ଗାଡ଼ି ସୁବିଧା?
ମେଡ଼ିକାଲ କହିଲେ ଆଣିବେ ଯେ ଗାଡ଼ି, ଆମେ କହୁନୁ।
ନାଇଁ, ମେଡ଼ିକାଲ ଯେଉଁ ଟିମ୍ ଆସିଥିଲେ, ସେମାନେ କହିଲେନି ଆମେ ଆମ୍ବୁଲାନ୍ସ ଦେବୁ, ତମେ ଯିବ କି କ'ଣ, ସେମିତି କିଛି କହିଲେନି?
କହୁଥିଲେ ଯେ ମୁଁ ଏତେ ଛୁଆ ନେଇକି ଯିବି ନା ସେଠି।
ଆଚ୍ଛା, ଆଉ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଉ କ'ଣ ଅସୁବିଧା, ଏତିକି ତ।
ଆଉ କ'ଣ ଅସୁବିଧା ହେଇଛି ଆପଣଙ୍କର? ଏଇଠି ରହୁଛନ୍ତି ଏଇ ଚାଳିଆଟାରେ, ଆପଣଙ୍କର କ'ଣ ଘର ନାହିଁ?
ଘର ତ ନାହିଁ, ଆଉ କ'ଣ କରିବୁ?
ସରକାର ଦେଇନି ଘର?
ନାଇଁ, ଆମକୁ ଦେଇନି।
ଆଉ କାହାକୁ କାହାକୁ ଏଠି ଦେଇଛି?
ଦେଇଛି ସେପଟେ, ଆମକୁ ଦେଇନି।
ଏ କେତେ ବର୍ଷ ହେଲା ରହିଲେଣି ଆପଣ?
ରହିନୁ ବହୁତ ବର୍ଷ।
6ଟି ଶିଶୁଙ୍କର ବୟସ 1 ବର୍ଷ ଅନ୍ତରାଳରେ ଜନ୍ମ ହୋଇଛନ୍ତି। ସବୁ ଶିଶୁଙ୍କୁ ଏବେ ଅଜଣା ରୋଗ ହୋଇଛି। ସବୁ ଶିଶୁଙ୍କର ଦେହଯାକ ଫୋଟକା ହୋଇଯାଇଥିବା ବେଳେ ସମସ୍ତ ପିଲା ରକ୍ତହୀନତା ଜନିତ ରୋଗରେ ପୀଡ଼ିତ ଅଛନ୍ତି। ତୁରନ୍ତ ପଦକ୍ଷେପ ନେଇ ଚିକିତ୍ସା ନ କଲେ 2016 ମସିହାରେ ନଗଡ଼ା ଶିଶୁ ମୃତ୍ୟୁ ଭଳି ଅକାଳରେ ଶିଶୁ ମୃତ୍ୟୁ ଶୁଣିବାକୁ ମିଳିବ ବୋଲି ଗାଁ ଲୋକ କହିଛନ୍ତି।
ମୋ ନାଁ ରଘୁନାଥ ମୁଣ୍ଡା, ଟିକରପଡ଼ା ଗ୍ରାମ। ହଁ, ମେଡ଼ିକାଲ ଟିମ୍ ବାରମ୍ବାର ଆସୁଛନ୍ତି। ଆସୁଛନ୍ତି, ଘର ଘର ଦେଇକି ମେଡ଼ିସିନ ବି ଦେଉଛନ୍ତି। ଆଉ ସେ ମେଡ଼ିସିନ ଦେଇକି ବି ଲୋକ, ଆମ ଲୋକ କ'ଣ କରନ୍ତି, ଜୁଆଙ୍ଗ ଲୋକ ସେ ମେଡ଼ିସିନ ବ୍ୟବହାର କରୁଛନ୍ତି ନ କରୁଛନ୍ତି, ଏଇଟା ତ ତାଙ୍କୁ ଜଣା। ଡକ୍ଟର ଆସିକି କହିଦେଇ ଯାଉଛନ୍ତି, କିଛି କିଛି ଦେଉଛନ୍ତି, ଡକ୍ଟର ଆସୁଛନ୍ତି। ସେ ଆମର ଆଶା କର୍ମୀକୁ କହିବା, ଆଶା ଦିଦିକୁ କହିବା, ପୁଣି ସେ ତାଙ୍କୁ ଆସିକି ଦେଖା କରନ୍ତୁ। ସେ ଝିଅ, ସେ ଛୁଆଟାକୁ ଦେଖିକି କ'ଣ ବ୍ୟବସ୍ଥା କରିବା କଥା ଆଶାକର୍ମୀ ଜାଣନ୍ତି କି ମେଡ଼ିକାଲ ଟିମ୍କୁ ଡକେଇ ପାରନ୍ତି କି ତାକୁ ଏଇଟା ଆମର ସୁକିନ୍ଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବେ, ସେଇଟା ଆଶାକର୍ମୀ ହିଁ ଜାଣନ୍ତି। ସେ ଆଜ୍ଞା, ତାଙ୍କର ଘର ଏଥିପାଇଁ ନାହିଁ, ତାଙ୍କୁ ତ ବହୁତ ବାରମ୍ବାର କୁହାହେଉଛି, ତାଙ୍କର କିନ୍ତୁ ଆଧାର ନାହିଁ। ତାଙ୍କ ଏପର୍ଯ୍ୟନ୍ତ ଆଧାର ଉଠେଇନି ସେ ଯେଉଁ ପିଲାଟା।
ଆଧାର ଉଠେଇ ବି ନାହାନ୍ତି?
ଉଠେଇ ନାହାନ୍ତି। ସେ ତା ସ୍ତ୍ରୀର ଆଧାର ଅଛି, କିନ୍ତୁ ତାର ଆଧାର ନାହିଁ କହିକି ଆଉ ଘର ଦେଇନାହାନ୍ତି। ଆଉ ଯାହାହେଲେ ବି କିଛି କିଛି ରୋଜଗାର କରୁଛନ୍ତି। ଆଉ ସେଇ ଆମର ଆଧାର ବାଲା ଆମକୁ ସେଣ୍ଟର ପଡ଼ିଥିଲା ଆମର ବିଟ୍ ସାହିରେ, ଆଉ ବିଟ୍ ସାହିରେ ବି ଆମର ପଞ୍ଚାୟତ ଅଫିସରେ ବି ପଡ଼ିଥିଲା। ପଞ୍ଚାୟତ ଅଫିସ ବେଳକୁ ସେ କିଛି ଲୋକ ଜାଣ ଇଏ ଯାଇକି ଫଟୋ ଉଠେଇଲେ, ଏ ଲୋକ ଆମର ଜାଣିକି ବି ଆଉ ଗଲେନି ଆଧାର ଉଠେଇବା ପାଇଁ।
ଏନେଇ ସ୍ଥାନୀୟ ଆଶାକର୍ମୀ ଅନିତା ଦେହୁରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ମୁଁ ତାଙ୍କ ଘରକୁ ଯାଇ ମେଡିକାଲ ନେବାକୁ କହିଥିଲେ ମଧ୍ୟ ସେମାନେ ରାଜି ହେଉନାହାନ୍ତି। ତୁରନ୍ତ ସମ୍ପୃକ୍ତ ପରିବାରକୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ମୁଁ ଅନିତା ଦେଉରୀ, ମୁଁ କଅଁସର ଆଶା। କଅଁସର ଆଶା କହିଲେ ଆମ ଟିକରପଡ଼ା, ଗେନ୍ଦୁପଡ଼ା, ବିଟ୍ ସାହି, ମହୁକଣ୍ଟା, କଅଁସ ଆଉ ଜାର୍ଗି ସାହି, ଏସବୁ ମୁଁ ଦେଖୁଛି। ମୁଁ ସଣ୍ଡେ ଦିନ ଯାଇଥିଲି, ଭିଜିଟ୍ କରିନି। ସେଇଦିନ ସକାଳ 10ଟା ବେଳେ ଯାଇଥିଲି। ଯାଇକି ତାପରେ ତାଙ୍କୁ ପଚାରିଲି, ଏଇଟା କ'ଣ ହେଇଛି ନା, କହିଲେ ମୁଁ କୁଣ୍ଡିଆ ଟାଇପ୍ର ହେଉଛି, ବହୁତ ଜୋରସେ କୁଣ୍ଡଉଛି। ସବୁ ଛୁଆ ଗୁଡ଼ା ପ୍ରାୟ ହେଇଛି, ତା ମାଆଙ୍କୁ ବି ହେଇଛି। ତ ହେଇଥିବାରୁ ମୁଁ କହିଲି ମେଡ଼ିକାଲକୁ ଯାଅ, ଗାଡ଼ି ମୁଁ ଡକେଇ ଦେଉଛି। ଫେର ବି ସେଠି ଅଧଘଣ୍ଟାଟେ ରହିକି ଗାଡ଼ିକି ଡାକିକି ଡାକିଲା ପରେ ବି ସେ ଗାଡ଼ି ରିଟର୍ଣ୍ଣ କରିଦେଲେ। ତା ବାପା ସେ ମନା କଲେ, କହିଲେ ମୁଁ ଯିବିନି, ମୋର ଯାହା ବି ହେଇଯାଉ ମୁଁ ଯିବିନି। ତାପରେ ଆମ ସାର୍ କହିଲେ ଗୋଟେ ଫଟୋ ଉଠେଇ ପଳେଇ ଆସ, କାହିଁକିନା ପ୍ରୁଫ୍ଟା ରଖିବା ନିହାତି ଦରକାର। ସେଇଥିପାଇଁ ଆମେ ପ୍ରୁଫ୍ ରଖିବା ପାଇଁ ଫଟୋ ଉଠେଇ ଖାଲି ପଳେଇ ଆସିଲୁ। ତାକୁ ବହୁତ ସାର୍, ତାକୁ କୁଣ୍ଡିଆ ହେଇଛି ନା ସାର୍, ସେଟା ମେଡ଼ିକାଲ ଗଲେ ସବୁ ଆହୁରି ବେଟର୍ ହେବ ସାର୍। ଟେଷ୍ଟ ଫେଷ୍ଟ ହେଇକି ସେ ମେଡ଼ିସିନ ଆଣିବେ ନା, ଆମେ ଆଉ କ'ଣ ଆଉ ମେଡ଼ିସିନ ଦେବୁ କି ସାର୍? ସେ ଯାହା ମେଡ଼ିକାଲକୁ ଆମେ ରେଫର କରିବୁ, ସେ ରେଫର ହେଲା ପରେ ସେ ଯାହା ଟ୍ରିଟମେଣ୍ଟ ଦେବେ ସେଠି। ସେଇଥିପାଇଁ
ସେମାନେ କିନ୍ତୁ ଯିବା ପାଇଁ ନାରାଜ।
ନା, ସେମାନେ ଯିବା ପାଇଁ ରାଜି ନୁହନ୍ତି। ତାପରେ ସେଇ 108ରେ ଆଉ ଜଣଙ୍କୁ ପେସେଣ୍ଟକୁ ଆମେ ଫେର ସେଠୁ ପଠେଇଦେଲୁ, କାହିଁକିନା ଆମେ ଗାଡ଼ିକୁ ବି ପାଉନୁ ନା, କଲ୍ କରି କରି ଗାଡ଼ି ବି ମିଳୁନି। ସେଇଥିପାଇଁ ଆଉ ଜଣେ ଗର୍ଭବତୀକୁ ଆମେ 108ରେ ସେଠି ପଠେଇଦେଲୁ ସୁକିନ୍ଦାକୁ।
ଧନ୍ୟବାଦ।
ମୁଁ ହେଉଛି ଶ୍ରୀମତୀ ରାଜରାଣୀ ଦେହୁରୀ, କଅଁସ ପଞ୍ଚାୟତର ସରପଞ୍ଚ। ଆଉ ମୁଁ ଏ ମାସ ଯାଇନି, ଗତ ମାସ ଯାଇଥିଲି, ଦୁଇଥର ଯାଇଥିଲି। ଏଇ ମାସରୁ ତଥାପି ମୁଁ ଶୁଣିବାକୁ ପାଇଛି, ଯେଉଁ ଆଶା ମ୍ୟାଡ଼ାମ୍ ଆମର ଯେଉଁ ଅନିତା ପ୍ରଧାନ ଦେହୁରୀ, ସିଏ ତାଙ୍କଠୁ ମୁଁ ଶୁଣିବାକୁ ପାଇଲି ଯେ ସିଏ ଯାଇଥିଲେ, ତାଙ୍କୁ ବି ଚେକ୍ ଚାକ୍ କରିଥିଲେ, ତାଙ୍କର କୁ ମେଡ଼ିକାଲ ନେବା ପାଇଁ ବି ଚେଷ୍ଟା କରିଥିଲେ, ଗାଡ଼ି ବି ମଗେଇଥିଲେ। ସିଏ ତାଙ୍କର ସିଏ ଯିବାକୁ ନାରାଜ। ତେଣୁକରି ମୁଁ ଆଉ ତ କିଛି କହିପାରିବିନି, କିନ୍ତୁ ସେଇ ଯେଉଁ ଆମର ଆଶା ଦିଦି ଯାହା ମୁଁ ତାଙ୍କ ପାଖରୁ ଶୁଣିଲି, ତାଙ୍କ ପାଖରୁ ମୁଁ ଏଇ ପ୍ରତିକ୍ରିୟାଟା ପାଇଥିଲି। ଆଉ ମୁଁ ଏ ମାସ ଯାଇନି କି ଏତେ ବିଶେଷ ଜାଣିନି, କିନ୍ତୁ ସେ ଯାହା କହିଥିଲେ ମୁଁ ସେଇରେ ଶୁଣିଥିଲି।
ଧନ୍ୟବାଦ।
କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।